ମୟୁରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଡାଲାଜୁଡ଼ି ଗ୍ରାମରୁ 3 ଦିନ ପୂର୍ବରୁ ନିଖୋଜ ହୋଇଯାଇଥିବା ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଗଳିତ ଶବକୁ ତିରିଂ ଥାନା ପୁଲିସ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୃତ ମହିଳା ଜଣକ ଗ୍ରାମର ମାହ୍ଲ ଟୁଡୁ ହୋଇଥିବା ବେଳେ ସେ ଗାଁରେ ବଡ଼ ପୁଅ ଚନ୍ଦ୍ରାୟ ଟୁଡୁଙ୍କ ସହିତ ରହୁଥିଲେ। ତେବେ ତାଙ୍କ ସ୍ୱାମୀ ନାଗା ଟୁଡୁ ସାନ ପୁଅ ରାକେଶ ଟୁଡୁଙ୍କ ସହିତ ଟାଟାନଗର ଅଞ୍ଚଳରେ ରହି କାର୍ଯ୍ୟ କରୁଥିବା ବେଳେ ବଡ଼ ପୁଅ କେନ୍ଦୁଝରରେ ନିର୍ମାଣ ଶ୍ରମିକ ଭାବେ ରହୁଥିଲେ। ହେଲେ ମୃତ ମହିଳା ମାହ୍ଲ ଟୁଡୁ ଗ୍ରାମର ଜଣକ ଟ୍ରାକ୍ଟରରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ତେବେ ଟ୍ରାକ୍ଟରରେ କାମ କରୁଥିବା ଅନ୍ୟ ଶ୍ରମିକମାନଙ୍କ ସହିତ ମାହ୍ଲଙ୍କର ଝଗଡ଼ା ହୋଇଥିବା ନେଇ ତାଙ୍କ ବୋହୂ ମାଇନ ଟୁଡୁ ବଡ଼ ପୁଅ ଚାନ୍ଦ୍ରାୟଙ୍କୁ ଫୋନ୍ ଯୋଗେ ଖବର ଦେଇଥିଲେ। ହେଲେ 3 ଦିନ ପୂର୍ବ ସନ୍ଧ୍ୟାରେ ସେ ହଠାତ୍ ନିଖୋଜ ହୋଇଯାଇଥିବା ବେଳେ ଶନିବାର ଦିନ ମହିଳାଙ୍କ ଅର୍ଦ୍ଧଦଗ୍ଧ ଗଳିତ କ୍ଷତବିକ୍ଷତ ଶବ ତାଙ୍କ ପଡ଼ୋଶୀ ରାମ ହେମ୍ବ୍ରମଙ୍କ ଘର ଅଗଣାରେ ଥିବା ଧାନଗଦା ନିକଟରେ ତିର୍ପାଲରେ ଢଙ୍କା ହୋଇଥିବା ଅବସ୍ଥାରେ ମିଳିଥିଲା। ଯାହାକି ରାମ ହେମ୍ବ୍ରମଙ୍କ ସ୍ତ୍ରୀ ସକାଳେ ଅଗଣାରେ ଝାଡ଼ୁ କରୁଥିବା ସମୟରେ ଗଳିତ ମୃତଦେହଟିକୁ ଦେଖି ଭୟରେ ପାଟି କରିବା ସହ ପରିଜନକୁ ଡାକିଥିଲେ। ତେଣୁ ଖବର ପାଇ ତିରିଂ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଗୋଡ଼ଟା ଟିକେ ଅଲଗା କଲୁ, ଟିକେ ଅଲଗା କର, ତଳକୁ ଟାଣି ଦେ ଟିକେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।